ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଓଡ଼ିଶା ଟୁରିଜିମ ପ୍ରେଜେଣ୍ଟସ୍ ଖୋଜ ସିଜନ 2 କୁ ସ୍ୱାଗତ କରୁଛି। ଗତ ଏପିସୋଡରେ ଆମେ ଦେଖିଲେ ଡେବ୍ରିଗଡ଼ ସାଞ୍ଚୁରୀ ବିଷୟରେ। ଆହୁରି କିଛି ଜିନିଷ ଯେଉଁଗୁଡ଼ିକକୁ ଏକ୍ସପ୍ଲୋର କରିବା ବାକି ରହିଯାଇଛି, ଯାହାକୁ ଆଜି ଆମେ ଏକ୍ସପ୍ଲୋର କରିବା। So let's explore it.
Debrigarh ଅଭୟାରଣ୍ୟରେ ପ୍ରକୃତିର ଶୋଭା ଥିଲା ଖୁବ୍ ମନ। ଏଠାରୁ ମହାନଦୀର ନୀଳ ଜଳରାଶିରେ ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ। ଯେତେବେଳେ ସଭ୍ୟତା ଓ ସଂସ୍କୃତିର ସୀମା ସରହଦ ନଥିଲା, ସେବେଠାରୁ ଅମରକଣ୍ଟକରୁ ବଙ୍ଗୋପସାଗର ଯାଏଁ ଏହା ବହି ଚାଲିଛି ଅବିରତ। ମହାନଦୀ ଛଳ ଛଳ ଅନୁଭବର କେତେ କେତେ ଇତିହାସ ସାଇତି ରଖିଛି ବକ୍ଷରେ। ଗୋଟିଏ ପଟେ ପାଣିର ପୃଥିବୀ ଆଉ ଅନ୍ୟପଟେ ଗହନ ବନାନୀ। ଆମେ ଡଙ୍ଗାରୁ ଏଇ ମନଲୋଭା ଦୃଶ୍ୟ ଦେଖିବାର ମଜା ନେଉଥିଲୁ। ଏଠାରେ ମହାନଦୀର ଗଭୀରତା ପ୍ରାୟ 30 କି 40 ଫୁଟ ହେବ। ଅଦୂରରେ ଦିଶୁଥିଲା ହାଡ଼ଖାଇ ଆଇଲ୍ୟାଣ୍ଡ। ଏଠାରେ ବହୁ ସଂଖ୍ୟାରେ ବାଦୁଡ଼ି ଆଉ ମୟୂର ରହିଛନ୍ତି। ପୁଣି କିଛି ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ରହିଛି। ପ୍ରତ୍ୟହ ସେମାନେ ମାଛ ଧରିବାକୁ ଯାଇ ଏଠାରେ ଅସ୍ଥାୟୀ ଭାବେ ରହିଥାନ୍ତି। ଆଗକୁ ବୋଟିଂ ଦ୍ୱାରା ପଶୁପକ୍ଷୀଙ୍କୁ ଜଳପଥରେ ଦେଖିବା ଲାଗି ବନ ବିଭାଗ ପକ୍ଷରୁ ଏକ ଅଭିନବ ଯୋଜନା ରହିଛି।
ଆଗରୁ ବୋଟିଂ ଫ୍ୟାସିଲିଟି ଦେଇପାରୁନଥିଲୁ, ଯେହେତୁ ବୋଟ୍ ନଥିଲା। ଏବେ ଆମକୁ ବୋଟ୍ ଦୁଇଟି ମିଳିଛି, ଆଉ ମଧ୍ୟ ମିଳିବାର ଅଛି। ତେଣୁ ଆମେ ଏବେ ମଧ୍ୟ ଯୋଜନା କରିସାରିଛୁ ଯେ ଲୋକମାନଙ୍କୁ ବୋଟିଂର ମଧ୍ୟ ଆମେ ସୁବିଧା ଦେବୁ। ତେଣୁ ସେଇ ସମୟରେ ଲୋକ ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ, ସେ ବୋଟ୍ରେ ଯାଇକି ମଧ୍ୟ ପକ୍ଷୀମାନଙ୍କୁ ଦେଖିପାରିବେ।
ଥିବାରୁ ଏହାର ଅନୁଭବ ନିଆରା। ସାରିବା ପରେ ଆମେ ପହଞ୍ଚିଲୁ ବାରଖଣ୍ଡିଆ ଇକୋଟୁରିଜିମ କଟେଜ ପାଖରେ।
ଅଭୟାରଣ୍ୟ ଭିତରେ ଥିବା ବାରଖଣ୍ଡିଆ ଇକୋଟୁରିଜିମ କଟେଜରେ ରାତ୍ରିଯାପନ କରିବାରେ ରହିଛି କିଛି ଅଲଗା ଅନୁଭବ। ପର୍ଯ୍ୟଟକମାନେ ଏହି କଟେଜ ଗୁଡ଼ିକରେ ପାଇବେ ମଡର୍ଣ୍ଣ ଆମିନିଟିଜ୍। ଶାନ୍ତ ପରିବେଶ, ବିଭିନ୍ନ ପଶୁପକ୍ଷୀମାନଙ୍କର ରାବ ନିଶ୍ଚୟ ଆପଣଙ୍କ ମନରେ ଖୁସି ଆଣିଦେବ। ନିଜର ପ୍ରିୟଜନ ଏବଂ ପରିବାର ସହ କିଛି ସମୟ ଏହିଠାରେ ବିତେଇବାରେ ଆପଣ ପାଇବେ ସୁଖଦ ଅନୁଭବ। ବାରଖଣ୍ଡିଆ ଇକୋଟୁରିଜିମ କଟେଜରୁ ଆରମ୍ଭ ହେଲା ପୁଣି ଥରେ ଆମର ଯାତ୍ରା ଅଭୟାରଣ୍ୟ ଭିତରେ ଥିବା ପାର୍ବତୀ ଟଙ୍ଗକୁ। ପାର୍ବତୀ ଟଙ୍ଗ ଏକ ଛୋଟିଆ ଘାଟି। ବାରଖଣ୍ଡିଆରୁ ଏହା ପ୍ରାୟ 10-11 କିଲୋମିଟର ଦୂରତାରେ ଅବସ୍ଥିତ। ଏକ ୱାଚ୍ ଟାୱାର ମଧ୍ୟ ରହିଛି, ଯେଉଁଠୁ ପଶୁପକ୍ଷୀଙ୍କ ସହ ମହାନଦୀର ମନୋରମ ଶୋଭାକୁ ପର୍ଯ୍ୟଟକମାନେ ଉପଭୋଗ କରନ୍ତି। ଏହା ମଧ୍ୟ ଦେବ୍ରିଗଡ଼କୁ ସେମାନଙ୍କୁ ବାରମ୍ବାର ଆସିବାକୁ ଆକୃଷ୍ଟ କରିଥାଏ।
यहाँ का वेदर, यहाँ का पूरा नदी, यहाँ का पहाड़, यहाँ का जंगल, यहाँ के लोग, बहुत ही बताया नहीं जा सकता। यहाँ पे आएंगे लोग या कोई भी आएंगे तभी समझ में आएगा कि क्यों बार बार आने का इच्छा करता है।
ମହାନଦୀର ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଆମର ଶୀତ ଦିନରେ ବିଦେଶାଗତ ପକ୍ଷୀ ଦେଖାଯାଉଛନ୍ତି, କିନ୍ତୁ ଏଠି ମଧ୍ୟ ଯେଉଁ ପକ୍ଷୀ ଆସୁଛନ୍ତି ତାଙ୍କୁ ପର୍ଯ୍ୟଟକଙ୍କୁ ଆଉ ନିଶ୍ଚିତ ଭାବରେ ଆକର୍ଷିତ କରିବ। ଶୀତ ଦିନରେ ଏବଂ ବର୍ଷା ଦିନରେ ଆର ସୌନ୍ଦର୍ଯ୍ୟ ଅତି ବଢ଼ିଆ ଏବଂ ଯେକୌଣସି ପର୍ଯ୍ୟଟକ ଆସିବେ ତାକୁ ସେମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ।
ଜଙ୍ଗଲ ବାଟ ଅତିକ୍ରମ କରୁଥିବା ବେଳେ କିଛି ସମ୍ବର ଆମ ନଜରକୁ ଆସୁଥିଲେ। ତେବେ ଦେବ୍ରିଗଡ଼ର ଏହି ଅଭୟାରଣ୍ୟରେ ପ୍ରାୟ 900 ସମ୍ବର ରହିଥିବାର ସୂଚନା ଅଛି। ଅଭୟାରଣ୍ୟ ଭିତରେ ଦେଖିଲୁ କିଛି ପାଦଚଲା ରାସ୍ତା। ଏଠାରେ ସନ୍ଧ୍ୟା ପରେ ସମ୍ବର, ମୟୂର ଓ ହରିଣ ପ୍ରଭୃତି ଜୀବଜନ୍ତୁ ଅବାଧରେ ବିଚରଣ କରନ୍ତି। ଭୋର 5ଟାରୁ 8ଟା ଏବଂ ଦିନ 3ଟା ପରେ ଅଭୟାରଣ୍ୟରେ ଏଥିପାଇଁ ପ୍ରକୃଷ୍ଟ ସମୟ। ପର୍ଯ୍ୟଟକମାନେ ଏହି ସମୟରେ ଆସିଲେ ନିଶ୍ଚିତ ଭାବେ ବନ୍ୟଜନ୍ତୁ ଦେଖିପାରିବେ।
जंगल का भीतर से जाते हैं, आपका बाइसुंग हुआ, मयूर हुआ, हरिण आज सुबह देखे, क्या समझे, ये सब चीज बहुत नेचुरल चीज है, बहुत अच्छा लगता है।
ଆମର ଗୋଟେ ଏଠି ୱାକିଂ ଟ୍ରେଲ୍ ଅଛି। ସେ ଟ୍ରେଲ୍ଟା ଆପଣଙ୍କର ଏଇଠି ଆମର ଏଇ କ୍ୟାମ୍ପସରୁ ବାହାରିକିରି ସେ ଟ୍ରେଲ୍ରେ ଆପଣ ଆମ ଗେଟ୍ ପର୍ଯ୍ୟନ୍ତ ଯାଇପାରିବେ, ଯାହାର ଦୂରତ୍ୱ ହେଉଛି 4 କିଲୋମିଟର ଏବଂ ଆପଣ ଚାଲିକି ଗଲେ ଦେଢ଼ ଘଣ୍ଟା ସମୟ ଲାଗିବ। ତେଣୁ ଆପଣ ଯଦି ସେ ଟ୍ରେଲ୍ରେ ଚାଲିକି ଯିବେ ସକାଳେ, ତାହେଲେ ମଧ୍ୟ ଆପଣ ବାଇସନ୍, ସମ୍ବର ଆଉ ଦେଖିବାର ସୁଯୋଗ ପାଇବେ। ଆଉ ଯଦି ଧରନ୍ତୁ ଆପଣ ଚାହୁଁଛନ୍ତି ପୁଣି ଗାଡ଼ିରେ ସାଙ୍ଚୁରୀକୁ ଆଉ ଥରେ ଯିବା ପାଇଁ, ତାହେଲେ ମଧ୍ୟ ସେଇ ଯେମିତି ପ୍ରିଭିୟସ୍ ଡେରେ ଯେଉଁ ପର୍ଯ୍ୟନ୍ତ ଯାଇଥିଲେ ସେ ପର୍ଯ୍ୟନ୍ତ ଯାଇକି ଆସିଲେ ମଧ୍ୟ ସକାଳୁ ସକାଳୁ ଆପଣଙ୍କର 7ଟା 7:30 ଭିତରେ ମଧ୍ୟ ସେଇଭଳି ଭାବରେ ଆପଣ ଜନ୍ତୁ କିଛି ସାଇଟିଂ କରିବେ।
ଏଠାରୁ କିଛି ବାଟ ଗଲା ପରେ ଆମେ ଦେଖିବାକୁ ପାଇଲୁ କିଛି ଚିତ୍ରା ହରିଣ।
ହରିଣ ରହିଛନ୍ତି। ଏହା ସହ ଚଉସିଙ୍ଗା, ଚିତାବାଘ, ଭାଲୁ, ଅଜଗର, ଝିଙ୍କ, ଠେକୁଆ ଓ ବଣୁଆ କୁକୁର ମଧ୍ୟ ଦେଖିବାକୁ ମିଳନ୍ତି। Rest house. ଛକ। କିଛି ବାଟ ଗଲା ପରେ ପଡ଼ିଲା ଏକ ଆଦିବାସୀ ଗାଁ, ଝଗଡ଼ା ବେହେରା। ପୂର୍ବରୁ ଏଠାରେ ଜନବସତି ଥିଲା। ଲୋକେ ଏହି ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିଲେ। ଜଙ୍ଗଲ ଥିଲା ତାଙ୍କର ଜୀବନ। ବନ୍ୟ ପରିବେଶରେ ଏମାନେ ଶହ ଶହ ବର୍ଷ ଧରି ଚଳି ଆସୁଥିଲେ। ମାତ୍ର ଅଭୟାରଣ୍ୟ ଘୋଷିତ ହେବା ପରେ ଏହି ଗାଁର ଲୋକେ ବିସ୍ଥାପିତ ହୋଇ ଅନ୍ୟତ୍ର ଥଇଥାନ ହୋଇଛନ୍ତି। ଏହି ଦେବ୍ରିଗଡ଼ ଅଭୟାରଣ୍ୟ ସ୍ୱାଧୀନତା ଇତିହାସର ମୂକସାକ୍ଷୀ। ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏହି ଅଭୟାରଣ୍ୟରେ ବ୍ରିଟିଶ ପୋଲିସ ବିରୁଦ୍ଧରେ ଲଢ଼ିଥିଲେ। ଘଞ୍ଚ ଜଙ୍ଗଲ ଭିତରେ ଘଟିଥିଲା ଯୁଦ୍ଧର ଘନଘଟା। ଅବଶ୍ୟ ପରେ ସେ ବ୍ରିଟିଶ ପୋଲିସ ହାତରେ ଧରା ପଡ଼ିଥିଲେ। ଆଜି ବି ସେହି ସ୍ମୃତିକୁ ଧରି ରଖିଛି ଏହି ଦେବ୍ରିଗଡ଼। ବାଟରେ ପଡ଼ିଲା ଚୌରାସୀମା। ଏଇଠାରେ ମଧ୍ୟ ଅନେକ ଜୀବଜନ୍ତୁ ଦେଖାଯାଆନ୍ତି।
ଏଇ ସାଙ୍ଚୁଆରୀର ଟୋଟାଲ ଏରିଆଟା ଅଛି 353 ସ୍କୋୟାର କିଲୋମିଟର। ଆଉ ଏଇଟା ସମୁଦାୟ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ତ ଭିଜିଟର ମାନେ ଏଠୁକୁ ଆସିଲେ ଜନ୍ତୁ ଦେଖିବେ, ତା ସହିତ ଆପଣଙ୍କର ଯେଉଁ ଶୀତ ଦିନେ ଆଉ ବର୍ଷା ଦିନେ ଏଇ ସାଙ୍ଚୁଆରୀର ଯେଉଁ ମନୋରମ ସୌନ୍ଦର୍ଯ୍ୟ ଅଛି, ତାକୁ ମଧ୍ୟ ଏନ୍ଜୟ କରିବେ। କାରଣ ଏ ସାଙ୍ଚୁଆରୀର ଉତ୍ତର ପଟେ ଆମର ହୀରାକୁଦ ଡ୍ୟାମ୍ର ରିଜର୍ଭର ଅଛି। ସେ ରିଜର୍ଭରରେ ବର୍ଷା ଦିନରେ 630 ଫୁଟ ପାଣି ଯେତେବେଳେ ଥାଏ, ସେ ରିଜର୍ଭର ଆହୁରି ବହୁତ ଭଲ ଦେଖାଯାଏ।
ତେବେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଏହି ଦେବ୍ରିଗଡ଼ ଅଭୟାରଣ୍ୟ ପ୍ରାୟ 353 ବର୍ଗ କିଲୋମିଟରରେ ପରିବ୍ୟାପ୍ତ। ଶୀତ ଓ ବର୍ଷା ଦିନେ ଏହି ଅଭୟାରଣ୍ୟର ଶୋଭା ଅଧିକ ବଢ଼ିଯାଏ।
ସାଧାରଣତଃ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ବିଦେଶଗତ ପକ୍ଷୀ ଆସନ୍ତି ବାହାର ଆମର ଉତ୍ତର ମେରୁ ବା ହିମାଲୟାନ ରିଜନରୁ। ଆଉ ଆମର ଯାହା ଲାଷ୍ଟ ସେନ୍ସସ୍ ଅନୁସାରେ ପ୍ରାୟ 1,36,000 ବିଦେଶାଗତ ପକ୍ଷୀ ଆସିଥିଲେ ଏବଂ 81 ଭେରାଇଟିର ଆସିଥିଲେ। ତେଣୁ ସେଇଟା ଗୋଟେ ମାନେ ଅଧିକ ଆକର୍ଷଣ ରହିବ ଶୀତ ଦିନରେ।
ସୁନ୍ଦର ଏବଂ ନିଆରା ଏକ୍ସପିରିଏନ୍ସ। ଏହାର ୱାଇଲ୍ଡ ଲାଇଫର ଏକ୍ସପିରିଏନ୍ସ ଆମେ ନେଲୁ, ତା ସହିତ ମଜା ନେଲୁ ବୋଟିଂର। ନେକ୍ସଟ ଏପିସୋଡରେ ଆଉ ଏକ ଏମିତି ଆଡଭେଞ୍ଚରସ୍ ଟ୍ରିପ୍ ସହିତ ପୁଣି ଦେଖା ହବ। ନମସ୍କାର।